ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଉ ଭଲ ଅଛନ୍ତି ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ଭଲ ଅଛି।
ଆଉ ମୁଁ ତ ଏମିତି ଆପଣଙ୍କର ଏଇ କ୍ଲିନିକକୁ ମୋର ଫିଜିଓଥେରାପି ପାଇଁ ପ୍ରାୟ ଆସୁଛି।
ଆଜ୍ଞା ଆଜ୍ଞା
ଆଉ ମୁଁ ଯାହା ଏଠି ମାନେ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ବାତାବରଣ। ଏଠିକାର ସବୁ ଆପଣଙ୍କ ଷ୍ଟାଫ୍ ମାନେ ଭାରି ସୁନ୍ଦର ତାଙ୍କର ବ୍ୟବହାର।
ମ୍ୟାଡ଼ାମ।
ଆଉ ସେମାନେ ଖୁବ୍ ଭଲ ଭାବରେ ଆଟେଣ୍ଡ କରୁଛନ୍ତି। ଆଉ ଗୋଟେ ମାନେ ଭାରି ଖୁସି ଲାଗୁଛି ସେମାନଙ୍କର ଯେଉଁ କେୟାର ନେଉଛନ୍ତି। ବିଶେଷ କରି ଏଠି ବରିଷ୍ଠ ନାଗରିକମାନେ ଆସୁଛନ୍ତି, ମୋ ଭଳି ବରିଷ୍ଠ ନାଗରିକମାନେ।
ଆଜ୍ଞା ଆଜ୍ଞା
ତାପରେ ବହୁତ ସମୟରେ ଯେଉଁ ଆଘାତପ୍ରାପ୍ତ ହେଇକି ଆସୁଛନ୍ତି କିମ୍ବା ତାଙ୍କର ମାନେ ବିଭିନ୍ନ ପ୍ରକାର ଆଘାତ ଦ୍ୱାରା ତାଙ୍କର ଯେଉଁ ବିଭିନ୍ନ ଅସୁବିଧା ସୃଷ୍ଟି ହେଉଛି, ତାର ମଧ୍ୟ ଏଠି ସବୁ ଦେଖୁଛନ୍ତି ଆପଣ। ପୁରା ଗୋଟେ ବଡ଼ ହସ୍ପିଟାଲ ହେଇଛି ଯୋଉଟାକି ନାଇଁ କି?
ହଁ ମ୍ୟାଡ଼ାମ, ହଁ। ଆକ୍ଚୁଆଲି ଫିଜିଓଥେରାପି ଓପିଡି ଥିଲା, ବଟ୍ ଏବେ ଆମେ ଆଇପିଡି ଷ୍ଟ୍ରକ୍ଚର କରୁଛୁ, ଯୋଉଟାକି ଆମର ଜେରିଆଟ୍ରିକ୍, ଆମେ ସ୍ପେଶାଲି ଫୋକସ୍ କରୁଛୁ ମ୍ୟାଡ଼ାମ ଜେରିଆଟ୍ରିକ୍ କେୟାର ଉପରେ। ଯେଉଁ ଜେରିଆଟ୍ରିକ୍ ପେସେଣ୍ଟ ମାନେ ସପୋଜ ପାରାଲିସିସ୍ ହେଇଗଲେ, ବଟ୍ ସେମାନେ ହୋମ୍ ବେସ୍ରେ ଟ୍ରିଟମେଣ୍ଟଟା ପ୍ରପରଲି ପାଉନାହାନ୍ତି ନା, ତ ଏଇଠି ଆମର ଫୁଡ଼ିଂ ଆଉ ଆକୋମୋଡେସନ୍ ବହୁତ ପେ କରିକି ସେମାନେ ରହିପାରିବେ, ପ୍ରପରଲି ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ବି ପାଇପାରିବେ। ତା ସହିତ ସେମାନଙ୍କର ପ୍ରପର ଡାଏଟ୍ ପ୍ଲାନ୍ଟା ବି ଆମେ ପ୍ଲାନ୍ ଆଉଟ୍ କରୁଛୁ ମ୍ୟାଡ଼ାମ।
ହଁ, ନାଇଁ, ମୁଁ ତ ଦେଖୁଛି ରହୁଛନ୍ତି ବି ଆସିକି। ନାଇଁ, ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ ପ୍ରକୃତରେ ହସ୍ପିଟାଲରେ ବିଶେଷ ବ୍ୟବସ୍ଥା ନାହିଁ।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଆପଣ କରିଛନ୍ତି। କିନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ ଆପଣଙ୍କୁ ସଜେସନ୍ ଦେବାକୁ ଚାହୁଁଥିଲି।
ହଁ ମ୍ୟାଡ଼ାମ।
ଆଉ ମୋ ନାଁ ହେଉଛି ବିଦୁପ୍ରଭା ରଥ। ଆଉ ମୁଁ ଜଣେ ଲେଖିକା। ଆଉ ମୁଁ ସାଧାରଣ ମୁଁ ପ୍ରାୟ 20ରୁ ଅଧିକା ବହି ସବୁ ଲେଖିଛି। ବିଶେଷ କରି ଉପନ୍ୟାସ, ଗଳ୍ପ, କବିତା, ପ୍ରବନ୍ଧ, ସମାଲୋଚନା, ନାଟକ ଇତ୍ୟାଦି ଓଡ଼ିଶା ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ମୁଁ କାମ କରିଛି। ଆଉ ମୁଁ ମ୍ୟାଡ଼ାମ ଏଠି ମୋତେ ଟିକେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଲାଗିବ ବୋଲି ଆପଣଙ୍କ ପାଇଁ, କାରଣ ଆମର ଧୀରେ ଧୀରେ ବହି ପଢ଼ିବାର ଅଭ୍ୟାସ କମିଯାଉଛି।
ଆଜ୍ଞା ମ୍ୟାଡ଼ାମ।
ତାପରେ
ଏବେ ତ ସମୟ ମିଳିଲେ ମ୍ୟାଡ଼ାମ, ଟିକେ ଟାଇମ୍ ମିଳିଲେ ଯୋଉ ପେସେଣ୍ଟ ସହିତ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ମୋବାଇଲ ଧରିକି ବସୁଛନ୍ତି।
ତାଙ୍କର ଯୋଉମାନେ ଆସୁଛନ୍ତି ସେମାନେ ମୋବାଇଲ ଧରୁଛନ୍ତି, ଆପଣ ସମସ୍ତେ ଆମେ ପ୍ରାୟ ସମସ୍ତେ ମୋବାଇଲ ଧରୁଛନ୍ତି।
ଆମେ ମାନେ ବି ଖାଲି
ତେଣୁ ମୋତେ ଟିକେ ଲାଗୁଛି ଯେ ଆମେ ଯଦି ବହିକୁ ଆମେ ଯଦି ଭଲ ପାଉ ଆଉ ବହିକୁ ଯଦି ସମସ୍ତେ ମାନେ ଦେବା, ଏଟଲିଷ୍ଟ ତାଙ୍କ ପାଖରେ କିଛି ସମୟ ବହି ପାଇଁ ଦିଅନ୍ତେ, ମୁଁ ଭାବୁଛି ଆହୁରି ଟିକେ ତାଙ୍କର ମାନେ ମାନସିକ ଚିନ୍ତାଧାରାରେ ବହୁତ ପରିବର୍ତ୍ତନ ଆସନ୍ତା।
ହଁ, ବହୁତ ବଢିଆ ହବ ମ୍ୟାଡ଼ାମ। ବହୁତ ବଢିଆ ହବ ମ୍ୟାଡ଼ାମ।
ସେଇଥିପାଇଁ ମ୍ୟାଡ଼ାମ, ମୁଁ ମୋର କେତେ ଲେଖା ବହି ସବୁ ଆଣିଛି। ଆଉ ସୁଲଗ୍ନା, କାଳଦର୍ଶୀ ଚାଣକ୍ୟ, ରକ୍ତରଞ୍ଜିତ ନାୟକ, ତାପରେ ମଗଧର ମହାରାଣୀ, ତାପରେ ମଧୁକ୍ଷରା, ଅଭିରାମ ପରମହଂସଙ୍କର ସାହିତ୍ୟ ଦର୍ଶନ, ଏହା ସହିତ ଅନ୍ୟାନ୍ୟ ବହି ମଧ୍ୟ ମୁଁ ଆଣିଛି। ଆଉ ମୁଁ ତେଣୁ ଆଉ ମୁଁ ମ୍ୟାଡ଼ାମ ପ୍ରାୟ 19ଟା ବହି ଲେଖିଛି।
ଏସବୁ ଆପଣ ନିଜେ ଲେଖିଛନ୍ତି ମ୍ୟାଡ଼ାମ?
ସେଥିରୁ ଆପଣଙ୍କୁ ସୁଲଗ୍ନା, ତାପରେ ମଧୁକ୍ଷରା, ରକ୍ତରଞ୍ଜିତ ନାୟକ, ଭଗତ ସିଂ, ମଗଧର ମହାରାଣୀ, କାଳଦର୍ଶୀ ଚାଣକ୍ୟ, ତମେ ଆସୁଛ ବୋଲି, ନିରୀଶ୍ୱରବାଦୀ ସମାଜ ସଂସ୍କାରକ ବୀରାମଚନ୍ଦ୍ର CHT Voltaire, ଏସବୁ।
ଏଇଟା ତ ବହୁତ ଭଲ ଆଇଡିଆ ମ୍ୟାଡ଼ାମ।
ତେଣୁ ମୁଁ ଭାବୁଛି କି ଆପଣ ଗୋଟେ ଲାଇବ୍ରେରୀ ପାଇଁ ଗୋଟେ ଆପଣ ର୍ୟାକ୍ ପରିକା କରନ୍ତୁ।
ନିଶ୍ଚିନ୍ତ ମ୍ୟାଡ଼ାମ, ଆମେ ନିଶ୍ଚିନ୍ତ କରିବୁ। ଏଇଟା ଗୋଟେ ବହୁତ ବଢିଆ ଉପାୟ। ଆପଣ ଯୋଉ ଖାଲି ଟାଇମରେ, ଲିଜର ଟାଇମରେ ଆମେ ମୋବାଇଲ ଦେଖୁଛେ, ଆମେ ଦେଖୁଛେ, ଆମ ପିଲାମାନେ ବି ମୋବାଇଲ ଦେଖୁଛନ୍ତି, ତ ସେଇଟା ଗୋଟେ ଆମ ବ୍ରେନ୍ ଉପରେ ବହୁତ
ବହୁତ ଖରାପ ପ୍ରଭାବ ପଡୁଛି।
ତ ନିଜ ସମୟରେ ଆମେ ଯଦି ଓଡ଼ିଆ ବହି ଥିବ, ଆଟଲିଷ୍ଟ ବହି କି ମ୍ୟାଗାଜିନ୍ ଥିଲେ, ନିଜ ଟାଇମରେ ପେସେଣ୍ଟ ମାନଙ୍କ ଆଟେଣ୍ଡାଣ୍ଟ ମାନେ ବି ପଢିବେ, ଆମେମାନେ ବି ପଢିବା।
ଆମେ ସମସ୍ତେ ପଢିବା, ତାପରେ ଆମର ପଢିବାର ଗୋଟେ ପଠନ ଅଭ୍ୟାସଟେ ବଢିବ। ତାପରେ ଆମର ଯଦି ହସ୍ପିଟାଲର ବାତାବରଣଟା ଆହୁରି ଗୋଟେ ସୁସ୍ଥ ଲାଗିବ।
ଆଜ୍ଞା ଆଜ୍ଞା ବହୁତ ଭଲ ଆଇଡିଆ।
ମନଟା ସୁସ୍ଥ ରହିଲେ ତ ଦେହ ସୁସ୍ଥ ରହିବ ନା। ତେଣୁ ମୁଁ ଭାବୁଥିଲି ମ୍ୟାଡ଼ାମ, ଏଇଟା ଗୋଟେ ଆମର ଗୋଟେ ଛୋଟିଆ ଗିଫ୍ଟ ଆପଣଙ୍କ ମାନେ ଆମ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ବହି ମଧ୍ୟ।
thank you madam. ଆଜ୍ଞା ମ୍ୟାଡ଼ାମ।
ବହୁତ ଧନ୍ୟବାଦ, thank you.
Thank you madam, ନମସ୍କାର।
ଆଉ ମ୍ୟାଡ଼ାମ, ଏଇ ମୋର ଗୋଟେ ଛୋଟିଆ ଗିଫ୍ଟ ଆପଣ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
Thank you. ଧନ୍ୟବାଦ ମ୍ୟାଡ଼ାମ।
ଆଉ ଏଇଟା ଆପଣଙ୍କର ଲାଇବ୍ରେରୀ ସ୍ଥାନ ପାଇଲେ ମୁଁ ମୋତେ ଭାରି ଖୁସି।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ ମ୍ୟାଡ଼ାମ।